ପିଏମ କିଷାନ ଯୋଜନାର 22ତମ କିସ୍ତିର ତାରିଖ ଆସିଗଲା। ଆପଣମାନେ ନିଜେ ଦେଖୁଛନ୍ ଲାଇଭ୍ କରି କରି, ଯେନ୍ଟାକି ପେପର ନେ ଆଉଟ୍ ହେଇଛେ। ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିର ତାରିଖ ଆସିଯାଇଛି। 2026ରେ ଜାରି ହେବ ବୋଲି ଆଶା କରାଯାଉଛି। ଯଦି ପୂର୍ବ 4 ମାସ ଦେୟ ବଜାଇ ରଖାଯାଏ, ତେବେ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା ଆସିବ ବୋଲି କୁହାଯାଇଛି। ତ ଆପଣମାନେ ନିହାତି ଭାବରେ ଦେଖ, ପେପର ନେ ଯେନ୍ଟାକି ଲାଇଭ୍ ଆସିছে, ଆସନ୍। ଆଉ ଛଅଟା ଆପଣମାନକେ ନୂଆ ଅପଡେଟ୍ ଆସିଛି, ସେ ଛଅଟା କାମ କରବେ, ନେଇ ହେଲେ ପିଏମ କିଷାନ ଯୋଜନା ନାଇଁ ପାହନ୍। ତ ଏଇଟା ଦେଖ, ତାରିଖ ଦେଖିପାରବେ, 13 ତାରିଖ ଯେନ୍ଟାକି ଜାନୁଆରୀ 2026 ନେ ପେପର ନେ ଆସିଛେ, ଓଡ଼ିଶା ଭାସ୍କର ପେପର ନେ। ଆଉ ସେନ ଦେଖ ଲେଖା ହେଇଛେ, ଯେନ୍ଟାକି ଆମେ ଆପଣମାନକେ ଲାଇଭ୍ କରି କରି ଦେଖି ଦଉଛୁ, ପିଏମ କିଷାନ ଯୋଜନାର 22ତମ କିସ୍ତି ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ମଧ୍ୟରେ ଆକାଉଣ୍ଟରେ ପହଞ୍ଚି ପାରିବେ। ହେଲେ ଆପଣମାନକେ ଛଅଟା କାମ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର କରିଛେ। ଆଉ ଯେନ୍ମାନେ ପିଏମ କିଷାନ ବହୁତ ଦିନ ହେଲା ନାଇଁ ପାଇବାର, ହଇରାଣ ହଉଛନ୍ ବେଲେ ସେମାନେ ସଠିକ ଭିଡ଼ିଓ କେ ଆସଛନ୍, ଆରାମସେ ଭିଡ଼ିଓ ଦେଖିବେ। ଆଉ ଆପଣମାନେ ଖୋଜିଲେ ବି ୟୁଟ୍ୟୁବ ନେ ଏନ୍ତା ଭିଡ଼ିଓ ନେଇ ମିଲେ। ଏଇଟା ଚାଷୀମାନଙ୍କ ଲାଗି ଖାସ କରି ଆମେ ବନେଇଛୁ। ଆଉ ସେ ଏଇ ଭିଡ଼ିଓ ନେ ଦେଖ, ଆପଣମାନେ ଲାଇଭ୍ ଯେନ୍ଟା ବି ଦେଖିବେ ବେଲେ ଗଭର୍ଣ୍ଣମେଣ୍ଟର ଭେରିଫାଇ ପାସ୍ ନେ ଛଅଟା କାମ କରବାର୍ କେ ପଡ଼ବା। ଆଉ ସେ କେନ୍ କାମ, ଆସନ୍ ଜାନମା। ତ ନୂଆ କରି ଆସିଥିଲେ ଚ୍ୟାନେଲ୍ କେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଛଅଟା କାମ ଯଦି ସେ ଆପଣମାନେ ଟଙ୍କା ନାଇଁ ପାଇବାର୍ କି କିମ୍ବା ପାଉଛନ୍ ବେଲେ ବି କରବେ। ଟଙ୍କା ପାଉଥିଲେ ଆଗକେ ନେଇ ପାହନ୍, ଯଦି ସେ ନାଇଁ ପାଇବାର୍ ବେଲେ ଇ କାମ କଲେ ଆପଣମାନକେ ଟଙ୍କା ମିଲବା। ତ ଭିଡ଼ିଓ କେ ଲାଇକ୍ କର, ଚ୍ୟାନେଲ୍ କେ ସବସ୍କ୍ରାଇବ୍ କର। ଆସ, କେନ୍ କେନ୍ କାମ ଆସନ୍, ଆମେ ସବୁ କିଛି ଗୋଟେ ଗୋଟେ କରି ଡିଟେଲ ହି ପାସ୍ ନେ ଜାନମୁ, ଯେନ୍ତା ଯେ ଛୋଟ ଛୁଆ ଗୋଟେ ଦେଖିଲେ ବି ବୁଝି ପାରବା, ସେଇ ପାସ୍ ନେ ଆପଣମାନକେ ବୁଝାମୁ। ଆଉ ଦେଖ, ଯେନ୍ଟା କି 2026ରେ ଜାରି ହେବ ବୋଲି ଆଶା କରାଯାଇଛି। ଆଉ ଦେଖ, ଇନ ଜାନୁଆରୀ କିମ୍ବା ଫେବୃଆରୀ ମାସ ମଧ୍ୟରେ ମିଳିବ ଟଙ୍କା ବୋଲିକରି କୁହାଯାଉଛି। ତ 2026 ନେ ଟଙ୍କା ପାଇବା ଲାଗି ହେଲେ କେନ୍ଦ୍ର ସରକାର ତା ଲିଷ୍ଟଟା ଜାରି କରିଛି। ଆଉ ସେ ଛଅଟା ନୂଆ ନୂଆ ନିୟମ, କେନ୍ ନିୟମ ମାନେ ଆପଣମାନେ ପିଏମ କିଷାନ ଯୋଜନା ଆଗକେ ଯଦି ସା ପାଇବା ଲାଗି ଚାହୁଁଛନ୍ ବେଲେ ଭିଡ଼ିଓଟାକେ ଦେଖିବେ। ଆଉ ସେ ଭୁଲ ମାନେ ଅଛେ ବେଲେ ଏବେ ଆପଣମାନେ ସୁଧାରି ଦେବେ। କାଏନ୍ତା ବେଲେ ଦେଖ, ଏବେ ବି ଟାଇମ୍ ଅଛେ। ଆଉ କେତେ ତାରିଖ ନେ ମିଲବା ସେଟା ତ ପରେ ଜାନମା, ହେଲେ ଟଙ୍କା ମିଲବାଟା ବହୁତ ହି ଇମ୍ପୋର୍ଟାଣ୍ଟ। କେନ୍ତା ବେଲେ ଦେଖ, ଟଙ୍କା ଯଦି ସା ଯେବକେ ମିଲଲେ ବି ଆପଣମାନକେ ମିଲବା, ହେଲେ ସେ ଛଅଟା କାମ ଯଦି ସା ନେଇ କରବେ ବେଲେ କେନ୍ଦ୍ର ସରକାର ପିଏମ କିଷାନ ଯୋଜନାରେ ଆପଣମାନକେ ଦେଖ ଟଙ୍କାଟା ନେଇ ଦେ ବୋଲିକରି ଯେନ୍ଟା କି ପେପର ମାଧ୍ୟମରେ ଆଉଟ୍ ହେଇଛେ। ଆଉ ଲାଇଭ୍ ପ୍ରୁଫ୍ ଆପଣମାନେ ଦେଖିପାରୁଥିବେ, କେତେ ତାରିଖ ନୁ କେତେ ତାରିଖ ଭିତରେ ଆପଣମାନକେ ସେ କାମଟା କରବା। ଆସନ୍ ଜାନମା। ୟୁଟ୍ୟୁବ ନେ ପହେଲା କରି ଭିଡ଼ିଓଟା ଅପଲୋଡ ହଉଛେ, ଆଉ କେନ୍ସି ୟୁଟ୍ୟୁବର ବି ନାଇଁ ଛାଣବାଟା। ଦେଖ, ଲାଇଭ୍ ନ୍ୟୁଜ୍ ନେ ଯେନ୍ଟା କି ଆସିଛେ ଓଡ଼ିଶା ଭାସ୍କର ନ୍ୟୁଜ୍ ନେ ଆପଣମାନେ 13 ଜାନୁଆରୀ 2026 ନେ। ଆଉ କେତେ ତାରିଖ ନେ ଟଙ୍କା ମିଲବା, ଆଉ କେନ୍ ଚାଷୀମାନେ ପାଇବେ, ଆଉ କେନ୍ ଚାଷୀମାନେ ନେଇ ପାହନ୍, ତ ସବୁ କିଛି ଡିଟେଲ ଜାନମା। ଯେନ୍ମାନେ ବି ନୂଆ କରି ଆସିଛନ୍ ବେଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ତ ଦେଖ, ଏବେ ଯେନ୍ଟାକି ଆପଣମାନକେ ଛଅଟା ନୂଆ ନିୟମ ହେଲେ ଆପଣମାନକେ ପେପର ଟିକେ ଆମେ ପଢ଼େଇ କରି ଶୁନେଇ ଦଉଛୁ। ନୂତନ ବର୍ଷ ଆରମ୍ଭ ହୋଇଛି ଏବଂ ଚାଷ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆସିବ, ତାହା ଆଲୋଚନା ଚାଲିଛି। ବେଲେ ସମସ୍ତେ ଭାବୁଛନ୍ ଯେ ପିଏମ କିଷାନ ଯୋଜନାର କେତେ ତାରିଖ ନେ ଆସବା, ଆଉ ଯେନ୍ଟାକି କେତେ ଟଙ୍କା ମିଲବା, ଆଉ କେନ୍ କେନ୍ ନୂଆ ନିୟମ ଆସିଛେ, ସେ ନୂଆ ନିୟମଟା ଆମେ ପରେ ଜାନମା। ହେଲେ ଦେଖ, 2000 ଟଙ୍କା ପାଉଥିଲେ ବେଲେ ନିହାତି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖବେ। ତ ଦେଖ, ଇନ ଦେଖ, ଯେନ୍ଟାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା 22ତମ କିସ୍ତି କେବେ ଆସିବ। ତ ପ୍ରଧାନମନ୍ତ୍ରୀ ଟାକେ ଆପଣମାନେ ଆରାମସେ ଦେଖୁଥାଉନ୍। ଆଉ ଯେନ୍ଟା ଛଅଟା ନୂଆ ନିୟମ ଆସିଛେ ବେଲେ ସେଟା ଆମେ ଷ୍ଟେପ୍ ବାଇ ଷ୍ଟେପ୍ କହିମୁ। ଆଉ ଦେଖ, ଏଇଟା ଆପଣମାନଙ୍କର ଲାଇଭ୍ ଯେନ୍ଟାକି ପେପର ନେ ଆସିଛେ ବେଲେ ଆମେ ତ ମନ ଗଣା କାହାଣୀ ନେଇ କହିବାର, ପେପର ନେ ଯେନ୍ଟା ଆସିଛେ ସେଇ ପାସ୍ ନେ କହୁଛୁ। ଆଉ ଆପଣମାନେ ବି ଜାଣିପାରବେ ଯେ ସେ କାମ ଯଦି ସେ ଆପଣମାନେ ପିଏମ କିଷାନ ଯୋଜନା ଟଙ୍କା ନାଇଁ ପାଇବା ଆଉ ହଇରାଣ ହଉଛନ୍ ବେଲେ ଏଇ ଭିଡ଼ିଓଟାକେ ଫୁଲ୍ ତକ୍ ଦେଖ। ଆଉ ସେ ଛଅଟା କାମ ଯେନ୍ଟାକି ପେପର ନେ ଆସିଛେ, ଆମେ ତ ନି କହୁଁ, ସେଟା ଲାଷ୍ଟ କି ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ବେଲେ ସେମାନେ ଜାନବେ ଯେ ସେ ଛଅଟା କାମ କେନ୍ କେନ୍ କାମ। ହେଥିଲାଗି ତ ବେଶୀ ଲୋକ ଟଙ୍କା ନାଇଁ ପାଇବା। ଯେନ୍ମାନେ ଟଙ୍କା ନାଇଁ ପାଇବାର ବେଲେ ଇ କାରଣ ଲାଗି ନାଇଁ ପାଇବା, ସେ କାରଣଟା କେନ୍ଟା, ଆସନ୍ ଜାନମା। ତ ଇନ ଆପଣମାନକେ ଲେଖା ହେଇଛେ, ତ ସେଇ ପାସନେ ଆମେ ବି କହିଦେଲୁ ଯେ ଆପଣମାନକେ କେନ୍ କେନ୍ କାମ କରବାର୍ କେ ପଡ଼ବା। ଆସନ୍ ସବୁ କିଛି ଟିକେ ଜାନମା। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ହେଲେ ଆପଣମାନକେ କାମ ଦେବା। ଆମେ ବାରମ୍ବାର କହୁଛୁ, ଭିଡ଼ିଓଟା ଲମ୍ବା ହେଲେ ବି ଆପଣମାନକେ କାମ ଦେବା, ସେଥିଲାଗି ଭିଡ଼ିଓଟାକେ ଫୁଲ୍ ତକ୍ ଦେଖ। ତ ଯଦି ସେ ଟଙ୍କା ବହୁତ ହଇରାଣ ହେଇଛନ୍ ନାଇଁ ପାଇବାର ବେଲେ ଆପଣମାନେ ସଠିକ ଭିଡ଼ିଓ କେ ଆସିଛନ୍। ଆଉ ଏନ୍ତା ଭିଡ଼ିଓ ୟୁଟ୍ୟୁବ ନେ ଖୋଜିଲେ ବି ନାଇଁ ମିଲେ, ତ ସେଥିଲାଗି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅ। ପିଏମ କିଷାନ ଯୋଜନାରେ ନୂଆ କରି ଆପଣମାନେ ଅନଲାଇନ୍ କରିଥିଲେ କି ଆଗରୁ ବି ଟଙ୍କା ପାଉଥିଲେ, ସମସ୍ତଙ୍କେ ଇ ଅପଡେଟଟା କାମ ଦେବା। ଆଉ ଯେନ୍ଟାକି ସରକାର ଯେନ୍ଟାକି 22ତମ କିସ୍ତି ଲାଗି ଜାରି କରିଛେ, ଆଉ ଆପଣମାନେ ନାଇଁ ପାଇବାର ବେଲେ ବି ଟଙ୍କା ପାଇବେ। ତ ପହେଲା ଯେନ୍ ଦେଖ, ନ୍ୟୁଜ୍ ହିସାବନେ ଆସେ, ପହେଲା ଆପଣମାନକେ କେନ୍ କାମ କରବାର୍କେ ପଡ଼ବା, ଷ୍ଟେପ୍ ବାଇ ଷ୍ଟେପ୍ ଛଅଟା କାମ ଜାନମା। ତ ପହେଲା 1 ନମ୍ବର କାମ ହେଲା, ଦେଖ, ଆପଣମାନକେ କେଉଁ ଚାଷୀମାନେ eKYC ପୂରଣ କରିନାହାନ୍ତି ବେଲେ ଦେଖ, ସମସ୍ତେ ଚାଷୀମାନକେ 2026 ନେ 22ତମ କିସ୍ତି ପାଇବା ଲାଗି ହେଲେ eKYCଟା କମ୍ପ୍ଲିଟ୍ କରବାର୍କେ ପଡ଼ବା। ପହେଲା ପଏଣ୍ଟ ଦେଖ, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଅପଡେଟ୍ କରିଛେ। ଦେଖ, କାଣା ହଉଛେ, ଯେନ୍ମାନେ ଟଙ୍କା ପାଉଛନ୍ ବେଲେ ସେମାନେ eKYC କେ ସୋ ନି କରବା ନା। 2 ବର୍ଷ 3 ବର୍ଷ ହେଲେ ବି ଆପଣମାନେ ଟଙ୍କା ପାଇ ଚାଲିଛନ୍ ହେଲେ 22ତମ କିସ୍ତି ନେ ନିହାତି ଭାବରେ ଅପଡେଟ୍ କରବା, ନି ହେଲେ ଟଙ୍କା ନାଇଁ ମିଲେ ବୋଲିକରି କୁହାଯାଇଛି। 2 ନମ୍ବର ନେ ହେଲା, ଦେଖ, ଆପଣମାନଙ୍କର ଯେନ୍ଟା ଆସିଛେ, ଯାହାର ବ୍ୟାଙ୍କ ଆକାଉଣ୍ଟରେ ଆଧାର DBT link ହୋଇନାହିଁ ସେମାନେ ଟଙ୍କା ପାଇବେ ନାହିଁ। ତ ଯେନ୍ମାନେ ବି ଦେଖ, ଯେନ୍ ବ୍ୟାଙ୍କ ନେ ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଟଙ୍କା ଆସିଛେ ବେଲେ ଆଧାର ଆଉ ଆପଣମାନକେ DBT link କରବାର କଥା, ନି ହେଲେ ଟଙ୍କା ନେଇ ପାଇପାରନ୍। କେନ୍ତା ବେଲେ ଦେଖ, ବର୍ଷକେ ଗୋଟେ ଥର ବ୍ୟାଙ୍କ ବି ଆପଣମାନକେ eKYC DBT link କରବା ଲାଗି ଅପଡେଟ୍ କରସି। ତ ନିହାତି ଭାବରେ 2026 ନେ ସେ କାମଟା କରବା। ଆଗରୁ ଥିଲା, ହେଲେ ଏବେ ଦେଖ, ସେ ବର୍ଷ ଗଲା, ଏବେ 2026 ଆସିଲା ବେଲେ ନିହାତି ଭାବରେ ଆପଣମାନକେ ଅପଡେଟଟା କରବାକେ ପଡ଼ବା, ନି ହେଲେ ଟଙ୍କା ଆପଣମାନକେ ନେଇ ମିଲେ। ଏବେ ଆମେ ଆଉ 3 ନମ୍ବର ପଏଣ୍ଟଟା ହେଲା ପୁରାପୁରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁମାନଙ୍କର ଜମି ଭେରିଫିକେସନ୍ କରିନାହାନ୍ତି ବେଲେ ଦେଖ, ଇ ଯୋଗୁରୁ ଲାଗି ଆପଣମାନକେ ପିଏମ କିଷାନ ଟଙ୍କା ଯେନ୍ମାନେ ବି ନୂଆ କରି ଅନଲାଇନ୍ କରୁଛନ୍ ବେଲେ ନାଇଁ ପାଇବାର୍। ବେଲେ ଦେଖ, ଆପଣମାନଙ୍କର ଜମିର ପ୍ରତ୍ୟେକ ଡିଟେଲ କେ ଆପଣମାନକେ ଭେରିଫାଏ ଯଦି ନାଇଁ ହେବାର୍ ବେଲେ ଆପଣମାନେ ପିଏମ କିଷାନ ଟଙ୍କା ନେଇ ପାଅ। ଯଦି ପାଉଥିଲେ ବି ଏବେ ଆଉ ଗୋଟେ ଥର ସରକାର ଯେନ୍ଟାକି ନୂଆ କରି କରି ଆପଣମାନକେ ଡିଟେଲ ବାଇ ଡିଟେଲ ଭେରିଫାଇ କରବା 2026 ନେ, ଆଉ ତାପରେ ପିଏମ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ଦେବା। ଆଉ ଦେଖ, ଇନ ଯେନ୍ଟା କହୁଛେ 4 ନମ୍ବର ପଏଣ୍ଟ, ଯାହାର 2 ହେକ୍ଟରରୁ ଅଧିକ ଜମି ଅଛି ବେଲେ ସେମାନଙ୍କୁ ପିଏମ କିଷାନ ଟଙ୍କା ଦିଆଯିବ ନାହିଁ ବୋଲିକରି କୁହାହଉଛି। ବେଲେ ଆପଣମାନେ ଅନଲାଇନ୍ କଲା ବେଲେ ଯଦି ସେ ଆପଣମାନଙ୍କର ଏବେ ଗୋଟେ ପଟାନେ 5 ହେକ୍ଟର 6 ହେକ୍ଟର ବି ଥିସି, ତ ଯାର ଯେନ୍ତା ମହାଜନ ଲୋକର ମହାଜନ ଭଳିଆ, ତ ସେଇ ପାସନେ ଦେଖ, ଆଗ କାଣା ହଉଥିଲା, ଖାଲି ଜମି ପଟା ମାଗୁଥିଲା, କେତେ ହେକ୍ଟରରୁ ଏଲାଉ କରାଯାଉଥିଲା, କେତେ ହେକ୍ଟରରୁ ଏଲାଉ ନେଇ, ସେ ନିୟମଟା ନେଇଥିଲେ। ହେଲେ 2025 ନେ ଇ ନିୟମଟା ଆସିଛି। ବେଲେ ଆପଣମାନେ କାଣା କରିଥିଲେ ଆଗେ ଦେଖ, ଯେନ୍ଟା ବି ଜମି ତ ନା ବୋଲିକରି ସେନ ଦେଖ, 5 ହେକ୍ଟର ଥାଉ 6 ହେକ୍ଟର ଥାଉ, ସେ ଜମି ପଟାକେ ଅପଲୋଡ଼ କରିଦେଉଥିଲ, ପିଏମ କିଷାନ ଟଙ୍କା ପାଉଥିଲ। ହେଲେ ଇନ ସାଫ ସାଫ ଲେଖା ହେଇଛି, 4 ହେକ୍ଟରରୁ ଅଧିକ ଜମି ଥିଲେ ପିଏମ କିଷାନ ଟଙ୍କା ମିଳିବ ନାହିଁ ବୋଲିକରି କୁହାହଉଛି, 4 ନମ୍ବର ପଏଣ୍ଟ। ଆଉ 5 ନମ୍ବର ପଏଣ୍ଟ ହେଲା, ପେନସନ ଭୋଗୀ ଯେଉଁମାନଙ୍କର ମାସିକ ପେନସନ 10,000ରୁ ଅଧିକ ଅଛି ବେଲେ ଆପଣମାନେ ଦେଖ, ଯଦି ସେ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ବେଲେ ପେନସନ୍ ପାଉଥିବେ ବେଲେ ଯୋଜନା ନି ସୁଭଦ୍ରା ହେଲା, ପିଏମ କିଷାନ, ସିଏମ କିଷାନ ଛାଡ଼ି କରି ଆପଣମାନେ ଯଦି ପେନସନ୍ ବେଲେ ଇନ ହେଲା, ପେନସନ୍ କେନ୍ ମାନେ ପାଇବେ, ଯେନ୍ ମାନେ ଯଦି ବେଲେ କିଛି ଗୋଟେ ଗଭର୍ଣ୍ଣମେଣ୍ଟର ଚାକିରି କରିଥିବେ ବେଲେ କି ପାଠ ସାଠ ପଢ଼ୁଥିବେ ବେଲେ ସେମାନକେ ଏକା ପେନସନ୍ ମିଲ୍ସି, ନେଇ ତ ଏଇଟା ସେମାନଙ୍କର ଲାଗି। ଆଉ ଦେଖ, ଯେନ୍ଟାକି 5 ନମ୍ବର ଗଲା ବି ଆମେ 6 ନମ୍ବର ଜାନ୍ମା ଯେ ଏହି ସମସ୍ତ କ୍ଷେତ୍ରରେ 22ତମ କିସ୍ତି ଟଙ୍କା ପାଇବେ ନାହିଁ। ବେଲେ ଆପଣମାନକେ ଇ ପାଞ୍ଚଟା କାମ କଲେ ବେଲେ ଇ ପାଞ୍ଚଟା କାମ ଭିତରେ ବେଲେ ଦେଖ, ଆପଣମାନେ ଯେନ୍ ଯେନ୍ ଭୁଲ କାମ କରିଛନ୍ ବେଲେ ସେମାନକେ 22ତମ କିସ୍ତି ନେଇ ମିଲେ ବୋଲିକରି କୁହା ହେଇଛି। ଆଉ 2000 ଟଙ୍କା ପାଇବା ପାଇଁ ହେଲେ ଏହି କାମ କରନ୍ତୁ ବେଲେ ଯେନ୍ କାମ କୁହାହେଇଛି ବେଲେ ସେ କାମ ଆପଣମାନକେ ନିହାତି ଭାବରେ କରବାର୍କେ ପଡ଼ବା। ଆଉ ଦେଖ, ଗତ ବର୍ଷ 2025ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସମସ୍ତ ତିନୋଟି କିସ୍ତି ସମୟ ସୀମା ମଧ୍ୟରେ ଜାରି କରାଯାଇଥିଲା। ପ୍ରଥମ କିସ୍ତି ଫେବୃଆରୀ ଓ ଦ୍ୱିତୀୟ କିସ୍ତି ଅଗଷ୍ଟ ଏବଂ ତୃତୀୟ କିସ୍ତି ନଭେମ୍ବର 19ରେ 2025ରେ ଜାରି କରାଯାଇଥିଲେ। ବର୍ତ୍ତମାନ ସମସ୍ତ ଚାଷୀ 22ତମ କିସ୍ତି ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ବିଳମ୍ବ ନ କରି ଆପଣଙ୍କ ଆକାଉଣ୍ଟରେ ସଞ୍ଚୟ ହେବ, ତେବେ ଆପଣମାନଙ୍କର eKYC ପୂରଣ କରନ୍ତୁ ଏବଂ ଫାର୍ମର ଆଇଡିଟା ତିଆରି କରନ୍ତୁ। ବେଲେ ଦେଖ, ଯେନ୍ମାନଙ୍କର ବି ଫାର୍ମର ଆଇଡି ନେଇ ନା, ଦେଖ, ଆମେ ତ ନେଇ କହିବାର, ଏଇଟା ଗଭର୍ଣ୍ଣମେଣ୍ଟର ଯେନ୍ଟା ବି ରୁଲ୍ ଆସିଛି ବେଲେ ସେ ରୁଲ୍ ହିସାବରେ କହୁଛୁ, ଆପଣମାନକେ ଫାର୍ମର ଆଇଡି ବି ନିହାତି ଭାବରେ କରବାର୍କେ ପଡ଼ବା ବୋଲିକରି କୁହାହଉଛି। ଏବଂ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମି ବିବରଣୀ ବି ଅପଡେଟ୍ କରନ୍ତୁ। ଦେଖ, ଏଇଟା ଗୋଟେ ନୂଆ ନିୟମ ବେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବି ଜମି ବିବରଣୀ ଅପଡେଟ୍ କରନ୍ତୁ। ସାମାନ୍ୟ ଅବହେଳା ମଧ୍ୟ ଆପଣଙ୍କୁ କିଷାନ ସମ୍ମାନ ନିଧିରେ ଯୋଜନାରେ ପରବର୍ତ୍ତୀ କିସ୍ତି ବଞ୍ଚିତ କରିପାରେ। ବେଲେ ଇ ସବୁ ନିୟମଟା ନେଇ ହଉଛି ବେଲେ ପିଏମ କିଷାନ ଯୋଜନାର ଟଙ୍କା ଆପଣମାନକେ ଆଗକେ ନେଇ ମିଲେ ବୋଲିକରି କୁହାଯାଇଛି। ତ ସବୁ ନିୟମଟା ଆପଣମାନେ ଜାଣିପାରିଲେ, ତାହେଲେ ଆପଣମାନେ ନିହାତି ଭାବରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବ। ଆମେ ଆଗକେ ଆଉ ଗୋଟେ ଭିଡ଼ିଓ ଆନମୁ ଯେ ପିଏମ କିଷାନ ଯୋଜନା ନୂଆ କରି ଅନଲାଇନ୍ କେନ୍ ପ୍ରୋସେସ୍ ନେ କରିପାରବେ, ଆଉ ଆପଣମାନକେ ନିହାତି ଭାବରେ 2026 ନେ ନୂଆ କରି ଅନଲାଇନ୍ ଆପ୍ଲାଏ କେନ୍ ହିସାବରେ କରବା, ସେଟା ଆମେ ଆପଣମାନକେ ଆଉ ନେକ୍ସଟ ଭିଡ଼ିଓରେ ଆନମୁ। ତ ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍ କରିଥିବ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସବା, ସେ ଭିଡ଼ିଓ ନେ ସବୁ କିଛି ଜାନମୁ।